ପାରାଦୀପ ଉପକୂଳରୁ ଆଉ ମାତ୍ର 210 କିଲୋମିଟର ଦୂରତାରେ ରହିଛି ଭୀଷଣ ବାତ୍ୟା ଦାନା। ପାରାଦୀପର ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ଆଉ ମାତ୍ର 210 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ତେବେ ଆମେ ନଜର ପକାଇବା ଯେ ବାତ୍ୟା ଦାନାର ପ୍ରଭାବରେ କେଉଁଠି କେତେ ପରିମାଣରେ ବର୍ଷା ହେବ, କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ରହିଛି, ଏବେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଆଇଏମ୍ଡି ବିଭାଗରୁ ଯେଉଁ ଅପଡେଟ୍ ଆସିଛି, ସେ ଅପଡେଟ୍ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆସନ୍ତୁ ଦେଖିବା ଯେ ଆଇଏମ୍ଡିରୁ ଯେଉଁ ତଥ୍ୟ ଏବେ ଜାରି କରାଯାଇଛି, ତା ଦେହରେ କ'ଣ ଲେଖାଯାଇଛି ଏବଂ କେତେ ଦୂରତାରେ ରହିଛି ବର୍ତ୍ତମାନ ବାତ୍ୟା ଦାନା। ପାରାଦୀପ ଠାରୁ 210 କିଲୋମିଟରରେ ରହିଛି। ଘଣ୍ଟା ପ୍ରତି ବେଗ ଯେଉଁ 6 ଘଣ୍ଟାକୁ ଅବଜର୍ଭ କରାଯାଇଛି, ଏବେ ମଧ୍ୟ ଘଣ୍ଟା ପ୍ରତି ବେଗ ଏହାର 12 କିଲୋମିଟର ରହିଛି। ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରଚୁର ପରିମାଣରେ ବୃଷ୍ଟିପାତ ହୋଇପାରେ ଏବଂ ବାତ୍ୟା ଦାନାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ଜିଲ୍ଲାରୁ କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ଦେବି। ତେବେ ଆପଣମାନଙ୍କ ସାମ୍ନାରେ ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଏକ୍ସ ହ୍ୟାଣ୍ଡେଲରେ ଯାହା ଇନଫର୍ମେସନ୍ ଆସିଛି, ତାହା ଆପଣଙ୍କ ସାମ୍ନାରେ ଅଛି, ଯେଉଁଠି ଦର୍ଶାଯାଇଛି ଯେ ପାରାଦୀପ ଠାରୁ ଆଉ ମାତ୍ର 210 କିଲୋମିଟର ସାଉଥ ଇଷ୍ଟ ଅର୍ଥାତ୍ ଦକ୍ଷିଣ ପୂର୍ବ ଦିଗରେ ରହିଛି ବାତ୍ୟା ଦାନା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଉପକୂଳକୁ ମାଡ଼ି ଆସିବ। 48 ଘଣ୍ଟା ଧରି କଷ୍ଟ ସହିବାକୁ ପଡ଼ିବ, ଅର୍ଥାତ୍ 48 ଘଣ୍ଟା ଧରି ବା ଲ୍ୟାଣ୍ଡଫଲ୍ର ପୂର୍ବରୁ, ଲ୍ୟାଣ୍ଡଫଲ୍ ବେଳେ ଏବଂ ଲ୍ୟାଣ୍ଡଫଲ୍ ପରେ ପାଖାପାଖି 48 ଘଣ୍ଟା ଧରି ଆମକୁ ଧୈର୍ଯ୍ୟର ସହ ଏହି କଷ୍ଟକୁ ମୁକାବିଲା କରିବା ପାଇଁ ରାଜସ୍ୱ ମନ୍ତ୍ରୀ ଆହ୍ୱାନ ମଧ୍ୟ ଦେଇଛନ୍ତି। ଇଏ ରହିଛି ଚିତ୍ର ଆପଣଙ୍କ ସାମ୍ନାରେ ଯେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା କହୁଛି ଯେ 6 ଘଣ୍ଟା ଧରି ଅବଜର୍ଭ କରାଯାଇଛି, ବାତ୍ୟାର ଗତି କାଲିଠୁ 12 କିଲୋମିଟର ପ୍ରତି ଘଣ୍ଟା ରହିଛି, ସେଥିରେ କିଛି ପରିବର୍ତ୍ତନ ଆସିନାହିଁ ଏବଂ ଏହା ଉପକୂଳ ମୁହାଁ ହେଉଛି। ପାରାଦୀପ ଉପକୂଳ ଠାରୁ ମାତ୍ର 210 କିଲୋମିଟର ଦୂରରେ ରହିଛି। ଭୀଷଣ ବାତ୍ୟାର ରୂପ ନେଇସାରିଛି। ଗତକାଲି ସକାଳେ ଅର୍ଥାତ୍ 23 ତାରିଖ ସକାଳେ ଏହା ବାତ୍ୟାରେ ପରିଣତ ହୋଇଥିଲା ଏବଂ ପରେ ଏହା ଭୀଷଣ ବାତ୍ୟାରେ ରୂପାନ୍ତରିତ ହୋଇସାରିଛି। ମୁଁ ଯଦି ଆପଣଙ୍କୁ ଲୋକଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟା ଯାହା ରହିଛି, କେଉଁ ଜିଲ୍ଲାରୁ କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି, ସାଗର ଦ୍ୱୀପଠାରୁ ବର୍ତ୍ତମାନ ବାତ୍ୟାର ଦୂରତା ମାତ୍ର 310 କିଲୋମିଟର ରହିଛି। ଆଜି ମଧ୍ୟରାତ୍ରି, କାଲି ସକାଳ ଭିତରେ ତାଣ୍ଡବ ରଚିବ ବାତ୍ୟା ଦାନା। ସେଥିପାଇଁ ଭଦ୍ରକ ଜିଲ୍ଲାରୁ ପାଖାପାଖି 23,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଗଲାଣି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 25,000ରୁ ଅଧିକ, ଜଗତସିଂହପୁର ଜିଲ୍ଲାରେ 5,000ରୁ ଅଧିକ, ବାଲେଶ୍ୱର ଜିଲ୍ଲାରେ 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲାଣି। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆ ମଧ୍ୟ ଯାଉଛି। କିନ୍ତୁ ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଦାନା ଟିକେ ରିକର୍ଭ କରିବ, ମୋଡ଼ ବଦଳାଇବ, ଯାହାଫଳରେ କି 26 ତାରିଖ ଦିନ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ପଶ୍ଚିମ ଭାଗରେ ମଧ୍ୟ ବର୍ଷା ଦେଖାଯାଇପାରେ। କ'ଣ ରହିବ ବର୍ଷାର ସ୍ଥିତି, ଆସନ୍ତୁ ନଜର ପକାଇବା। ଇଏ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର। ଆପଣ ପବନର ଦିଗ ଉପରେ ଯଦି ନଜର ପକାଇବେ, ଯେଉଁ ଅଞ୍ଚଳ ଗୁଡ଼ିକ ପୁରା ରେଡ୍ ରହିଛି, ଯେଉଁଠିକି 100ରୁ 110 କିଲୋମିଟର ବେଗରେ ପବନ ବୋହିବ ଆପଣ 24 ଏବଂ 25 ତାରିଖରେ, ଅର୍ଥାତ୍ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ପାଖାପାଖି ଆପଣଙ୍କର ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା ଭୁବନେଶ୍ୱର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ବା ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ପକ୍ଷରୁ ଯେଉଁ ସ୍ପଷ୍ଟ ଚିତ୍ର ଜାରି କରାଯାଇଛି। ଯଦି ଆପଣ କହିବେ 80ରୁ 90 କିଲୋମିଟର ବେଗରେ ଯଦି ପବନ କଥା କହିବେ, ମୟୂରଭଞ୍ଜ ଜିଲ୍ଲା, ଯେହେତୁ ବାରମ୍ବାର କୁହାଯାଉଛି ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ମୟୂରଭଞ୍ଜ ଜିଲ୍ଲାରେ ପବନର ବେଗ 24 ତାରିଖ ଅର୍ଥାତ୍ ଆଜି ଏବଂ କାଲି ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିବ। 60ରୁ 80 କଥା ଯଦି ଆମେ କହିବା, ତେବେ ଆପଣ ଯାଜପୁର, କଟକ, ଜଗତସିଂହପୁର ଜିଲ୍ଲା କଥା ଯଦି ଆପଣ କହିବେ, ସେଠି 60ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନ ବୋହିବ। ଆପଣ ଯଦି 60ରୁ 70 କିଲୋମିଟର ପବନ କଥା କହିବେ, ତାହେଲେ ପୁରୀ, ଆପଣଙ୍କର ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝରରେ ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ। କିନ୍ତୁ ଯେଉଁ ଚାରୋଟି ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହି ତିନୋଟି ଜିଲ୍ଲାରେ ପବନର ବେଗ ଯାହା ରହିଛି ତାହା 100ରୁ 110 କିଲୋମିଟରରେ ପହଞ୍ଚିପାରେ। ଯେତେବେଳେ ଜଗତସିଂହପୁର ଜିଲ୍ଲା କଥା କୁହାଯାଉଛି, ଜଗତସିଂହପୁର ଜିଲ୍ଲାରେ ପବନର ବେଗ 60ରୁ 80 ପର୍ଯ୍ୟନ୍ତ ରହିପାରେ ଘଣ୍ଟା ପ୍ରତି ପବନର ବେଗ ଏବଂ ଜଗତସିଂହପୁର ଜିଲ୍ଲାରେ ସମୁଦ୍ର ଉପକୂଳରେ ଜୁଆର 1 ମିଟର ଉଚ୍ଚାର ଜୁଆର ଆସିପାରେ ବୋଲି କୁହାଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ ଏବଂ ବାକି ଯେଉଁ ରହିଛି, ବାକି ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବେଗ ଯାହା ରହିବ, ନର୍ମାଲ ସ୍ପିଡ୍ ରହିବ। ଏବଂ ଆପଣ ଇଏ ଯେଉଁ ରହିଛି, ଆପଣ ଉପରକୁ ଲକ୍ଷ୍ୟ କରନ୍ତୁ ଯେ ଆପଣଙ୍କର 26 ଏବଂ 27 ତାରିଖରେ ଯେଉଁ ବର୍ଷା କଥା କୁହାଯାଉଛି, ଯେତେବେଳେ ସ୍ଥିତି ନର୍ମାଲ ହେବ ବା ବାତ୍ୟା ଲ୍ୟାଣ୍ଡଫଲ୍ ପରେ ଯେତେବେଳେ ସ୍ଥିତି ନର୍ମାଲ ହେବ ଏବଂ ବାତ୍ୟା ଗତି କରିବ, ସେତେବେଳେ ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏଇ ଝାରସୁଗୁଡ଼ା, ଏସବୁ ଅଞ୍ଚଳରେ ବୃଷ୍ଟିପାତ ମଧ୍ୟ ଦେଖାଯିବ। ଅର୍ଥାତ୍ 26, 27 ତାରିଖରେ ପାଖାପାଖି ଆପଣଙ୍କର ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ 26 ଏବଂ 27 ତାରିଖରେ ବୃଷ୍ଟିପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଇଏ ରହିଛି ଆପଣଙ୍କ ପାଖରେ ଚିତ୍ର ଯେ ବର୍ଷା କେଉଁଠି ହେବ ଆଜି ଏବଂ କାଲି। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଏଠି ପ୍ରଚୁର ବୃଷ୍ଟିପାତ ହେବ, ହେଭି ରେନଫଲ୍ ହେବ। ତାପରେ ଯେଉଁ ଜିଲ୍ଲା ଗୁଡ଼ିକ କଥା କହିବା ଯେ ପୁରୀ, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ଏଠି ମଧ୍ୟ ବର୍ଷାର ସିଚୁଏସନ୍ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆପଣଙ୍କର ୟେଲୋ ୱାର୍ଣ୍ଣିଂ କଥା ଯଦି କହିବେ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ରହିଛି ବର୍ଷାକୁ ନେଇ। କିନ୍ତୁ ରେଡ୍ ୱାର୍ଣ୍ଣିଂ ଯେଉଁଠି ରହିଛି, କଟକ ରହିଛି, ଜଗତସିଂହପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଆପଣଙ୍କର ଯାଜପୁର ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି, ମୟୂରଭଞ୍ଜ ରହିଛି, ଏଠି ରେଡ୍ ୱାର୍ଣ୍ଣିଂ ରହିଛି। ଆପଣ ଦେଖନ୍ତୁ, 25 ଏବଂ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂର କଥା ଯଦି ଆପଣ କହିବେ, ତାହେଲେ ଏହା ରେଡ୍ ୱାର୍ଣ୍ଣିଂର ଯେଉଁ ଜୋନ୍ ରହିବ, ଆପଣଙ୍କର ଭଦ୍ରକ, ବାଲେଶ୍ୱର ରହିବ, କେନ୍ଦୁଝର ରହିବ, ମୟୂରଭଞ୍ଜ ରହିବ। ରେଡ୍ ଜୋନ୍ରେ 25 ଏବଂ 26 ଯେଉଁଠି ପ୍ରଚୁର ବୃଷ୍ଟିପାତ ହେଇପାରେ, ଭେରି ହେଭିରୁ ଭେରି ହେଭି ରେନଫଲ୍ ହେଇପାରେ। ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜୋନ୍ରେ ଯାହା ରହିବ, 25 ଏବଂ 26 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ରହିବ ଯେ ଏଠି ମଧ୍ୟ ମଧ୍ୟମ ଧରଣର ବର୍ଷା ଆମେ ଦେଖିପାରିବା। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏସବୁ ଅଞ୍ଚଳକୁ, ଖାସ କରି 25ରୁ 26 ତାରିଖ ଭିତରେ। ଇଏ ପୁରା ଚିତ୍ର, ବର୍ଷାର ଚିତ୍ର, ପବନର ବେଗ କ'ଣ ରହିବ, ପବନର ଗତି କଥା ମୁଁ ଆଉ ଥରେ କହୁଛି, 24, 25 ଏ 2 ଦିନରେ ପବନର ବେଗ କଥା ଯାହା ରହିବ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଇଏ ଯାହା ଚିତ୍ର, ମୁଁ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଥିଲି ଯେ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଧାମରା ପାଖରୁ ମାତ୍ର 240 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ପାରାଦୀପ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 210 କିଲୋମିଟରରେ ରହିଛି। ଉଗ୍ର ରୂପ ନେଇଛି, ଭୀଷଣ ରୂପ ନେଇସାରିଛି ବାତ୍ୟା ଦାନା, ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି। ମୁଁ ଆପଣଙ୍କୁ କହୁଥିଲି କେଉଁ ଜିଲ୍ଲାରୁ କେତେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ କରାଯାଇ ସାରିଲାଣି। ସମୁଦ୍ର କରାଳ ରୂପ ନେଉଛି, ସମୁଦ୍ର ଅଶାନ୍ତ ହେଉଛି। ପାରାଦୀପ ଉପକୂଳରୁ ମାତ୍ର 210 କିଲୋମିଟର ଦୂରତାରେ, ଧାମରାରୁ ମାତ୍ର 240 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ ଲ୍ୟାଣ୍ଡଫଲ୍ ପରେ ଏହା ଟିକେ ସାମାନ୍ୟ କର୍ଭ କରିପାରେ, ରିକର୍ଭ କରିପାରେ ବୋଲି କୁହାଯାଉଛି। ଏବଂ ପଶ୍ଚିମ ଯାହା ରହିଛି, 26 ତାରିଖ ଦିନ ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷା ମଧ୍ୟ ହୋଇପାରେ। ପାଣିପାଗ ସମ୍ପର୍କିତ ଏବଂ ବାତ୍ୟା ସମ୍ପର୍କିତ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାତ୍ୟା ଦାନା ପାରାଦୀପ ଠାରୁ ମାତ୍ର 210 କିଲୋମିଟର ଦୂରରେ ରହିଛି। ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା।